ଆଇପିଏଲ୍ 2026ରୁ ବାହାର ହୋଇଛନ୍ତି ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ସୁପର କିଙ୍ଗସ ପାଇଁ ବିରାଟ କ୍ଷତି। ନିରାଶ ହୋଇଛନ୍ତି ସିଏସ୍କେ ଫ୍ୟାନ୍ସ। ଚେନ୍ନାଇ ସୁପର କିଙ୍ଗସ ପ୍ରେମୀଙ୍କ ପାଇଁ ନିରାଶଜନକ ଖବର। ଆଇପିଏଲ୍ 2026ରୁ ବାହାର ହୋଇଛନ୍ତି ମହେନ୍ଦ୍ର ସିଂ ଧୋନି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ସିଜିନ୍ ଆଜି ଆରସିବି ଏବଂ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଛି। ସେ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟର ପ୍ରଥମ 2 ସପ୍ତାହ ପାଇଁ ବାହାରେ ଅଛନ୍ତି। ଏହା ଚେନ୍ନାଇ ସୁପର କିଙ୍ଗସ ଏବଂ ସେମାନଙ୍କର ପ୍ରଶଂସକମାନଙ୍କ ପାଇଁ ଗୋଟିଏ ବଡ଼ ଧକ୍କା। ସିଏସ୍କେ ମାର୍ଚ୍ଚ 30ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଟୁର୍ଣ୍ଣାମେଣ୍ଟ ପ୍ରଥମ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ତଥାପି ଆଘାତ ଯୋଗୁଁ ଧୋନିଙ୍କୁ ଏହି ମ୍ୟାଚ୍ ପୂର୍ବରୁ ବାଦ୍ ଦିଆଯାଇଛି। ଚେନ୍ନାଇ ସୁପର କିଙ୍ଗସ ମହେନ୍ଦ୍ର ସିଂ ଧୋନିଙ୍କ ଆଘାତ ସମ୍ପର୍କରେ ଏକ ସରକାରୀ ବିବୃତ୍ତି ଜାରି କରାଯାଇଛି। ଏକ୍ସରେ ପୋଷ୍ଟ ଦ୍ୱାରା ସୂଚନା ଦିଆଯାଇଛି ଯେ ଏମ୍ଏସ୍ ଧୋନି ବର୍ତ୍ତମାନ କିଛି ଅସୁବିଧା ପାଇଁ ବ୍ରେକ୍ ନେଇଛନ୍ତି। ଏହାର ଫଳସ୍ୱରୂପ ଏପରି ସମ୍ଭାବନା ଅଛି ଯେ ସେ ଟାଟା ଆଇପିଏଲ୍ 2026ରେ ପ୍ରଥମ 2 ସପ୍ତାହରେ ଖେଳିପାରିବେ ନାହିଁ। ଆଇପିଏଲ୍ 2026 ମହେନ୍ଦ୍ର ସିଂ ଧୋନିଙ୍କ ଶେଷ ସିଜିନ୍ ହେବ ବୋଲି ଆଶା କରାଯାଉଥିଲା। ତେଣୁ ସେ ଏବଂ ସିଏସ୍କେ ପ୍ରଶଂସକମାନେ ଶେଷଥର ପାଇଁ ଧୋନିଙ୍କ ଆକ୍ସନ୍ ଦେଖିବା ପାଇଁ ଅତ୍ୟନ୍ତ ଉତ୍ସାହିତ ଥିଲେ। ତଥାପି ସେ ଏବେ ଆଘାତ ଯୋଗୁଁ ଦଳରୁ ଦୂରେଇ ଅଛନ୍ତି। ତେବେ ଦଳ ପାଇଁ ଏହା ବିରାଟ କ୍ଷତି ବୋଲି ମତ ପ୍ରକାଶ ପାଇଛି। ଧୋନିଙ୍କ ଗୋଡ଼ର ମାଂସପେଶୀରେ ତୀବ୍ର ଯନ୍ତ୍ରଣା ଅନୁଭବ ହୋଇଥିଲା। ଏହାପରେ ମେଡିକାଲ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ଅତି କମ୍ରେ 14 ଦିନ ବା 2 ସପ୍ତାହ ପାଇଁ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ତାଙ୍କ ଅନୁପସ୍ଥିତିରେ ଏବେ ଦଳର ଅନ୍ୟ ଯୁବ ଏବଂ ବରିଷ୍ଠ ଖେଳାଳିମାନଙ୍କ ଉପରେ ରଣନୀତି ପରିଚାଳନା ଏବଂ ମ୍ୟାଚ୍ ଜିତାଇବାର ଅଧିକ ଚାପ ପଡ଼ିବ। ତେବେ ଧୋନି 2008 ମସିହାରୁ ଚେନ୍ନାଇ ସୁପର କିଙ୍ଗସ ସହିତ ଜଡ଼ିତ ଅଛନ୍ତି। ସେ 2023 ମସିହା ପର୍ଯ୍ୟନ୍ତ ଦଳର ଅଧିନାୟକ ଥିଲେ ଏବଂ ଦଳର ନେତୃତ୍ୱ ବର୍ତ୍ତମାନ ଋତୁରାଜ ଗାଏକ୍ୱାଡ଼ଙ୍କ ହାତରେ ରହିଛି। ଦୁଇଟି ମ୍ୟାଚ୍ ଫଳାଫଳ ବିନା ଶେଷ ହୋଇଛି ତାଙ୍କର ବିଜୟ। ଧୋନି ଆଇପିଏଲ୍ରେ 226ଟି ମ୍ୟାଚ୍ର ଅଧିନାୟକତ୍ୱ କରିଛନ୍ତି। ଏହି ସମୟ ମଧ୍ୟରେ ସେ 133ଟି ମ୍ୟାଚ୍ ଜିତିଛନ୍ତି, ଯେତେବେଳେ 91ଟି ମ୍ୟାଚ୍ରେ ପରାଜୟ ବରଣ କରିଛନ୍ତି। ଦୁଇଟି ମ୍ୟାଚ୍ ଫଳାଫଳ ବିନା ଶେଷ ହୋଇଛି। ତାଙ୍କର ବିଜୟ ପ୍ରତିଶତ 58.8 ରହିଛି। ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।